କମ୍ପୁଛି ପରିବେଶ। ସଜେଇ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ବେଶ୍ ଆଡମ୍ବରରେ ଆରମ୍ଭ ହୋଇଛି ମାଙ୍କ ଚୈତ୍ର ଯାତ୍ରା। ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। ଭୋରରୁ ମାଙ୍କ ଦ୍ୱାରଫିଟା ନୀତି ସହିତ ଅନ୍ୟାନ୍ୟ ନୀତି ପରେ ମା ଭକ୍ତମାନଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଇଥିଲେ। ମାଙ୍କ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥିଲେ। ମାନସିକଧାରୀମାନେ ନିଜ ପିଲାମାନଙ୍କ ମୁଣ୍ଡନ କରିଥିଲେ। ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରିଥିଲେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ସ୍ୱୟଂ ଭଗବତୀ ମହାକାଳୀ ରୂପ ଧାରଣ କରିଛନ୍ତି ଏବଂ ସମସ୍ତ ଭକ୍ତ ନିଜ ନିଜ ଶିଶୁମାନଙ୍କୁ ସେଇ ଭଗବତୀଙ୍କ ଶରଣାପନ୍ନ କରିଛନ୍ତି। କିଭଳି ଭାବରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି, ତାଙ୍କର କିଭଳି ଭାବରେ ବୁଦ୍ଧିର ବିକାଶ, ଜ୍ଞାନର ବିକାଶ ଏବଂ ଉଜ୍ଜଳ ଭବିଷ୍ୟତର କାମନା କରି ସ୍ୱୟଂ ଭଗବତୀ ପାଖରେ ଶରଣାପନ୍ନ ହେଇଛନ୍ତି।
ଗୋଟେ ଖୁସି ଥିଲା, ଆସିଲୁ, ଅକେଜନ ଅଛି ସେଥିପାଇଁ ଆସିଲୁ। ବହୁତ ଦିନରୁ ଥିଲା ମନୋକାମନା, ଆସିବୁ ନହେଲେ ବହୁତ ଖୁସି ଅଛି। ବଢିଆ ସୁନ୍ଦର ବେଶ ହେଇଛନ୍ତି। ମୁଁ ମାନେ ବହୁତ ଦିନରୁ ଥିଲା ମନୋକାମନା ମୋର, ଦେଖି ବହୁତ ଖୁସି।
ମା ତାରାତାରିଣୀଙ୍କର ଚୈତ୍ର ମଙ୍ଗଳ ଯାତ୍ରାର ପ୍ରଥମ ପାଳି ତ ଆମର ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଆଜି ମାଙ୍କର ଅତି ଶୃଙ୍ଖଳିତ ଭାବରେ ଯେଉଁ ଧାଡ଼ି ବ୍ୟବସ୍ଥା କରାହେଇଛି, ସେଥିରେ ସେମାନେ ରହି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ନେଇକରି ଯାଉଛନ୍ତି।
ସେପଟେ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ପାଇଁ ଚଳଚଞ୍ଚଳ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ପ୍ରଥମ ପାଳିରେ ମାଙ୍କ ପ୍ରସିଦ୍ଧ ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମାଙ୍କ ସ୍ନାନ ମାଜଣା, ସୂର୍ଯ୍ୟ ପୂଜା, ବଲ୍ଲଭ ପରେ ସାଧାରଣ ଦର୍ଶନ ହୋଇଥିଲା। ମାଙ୍କ ନେତ୍ର ଉତ୍ସବରେ ମା ଶାରଳାଙ୍କ ପୀଠରୁ ଆସିଥିବା ପଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ସମ୍ମୁଖରେ ଘଣ୍ଟ ପଟୁଆ ନୃତ୍ୟ କରି ମାସ ତମାମ ମାଙ୍କ ମହିମା ପ୍ରଚାର କରିବା ଉଦ୍ଦେଶ୍ୟରେ ବିଭିନ୍ନ ଗାଁକୁ ଯାତ୍ରା କରିଛନ୍ତି। ଆଜିର ଦିନରେ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ କରି କୃତାର୍ଥ ମଣିଛନ୍ତି ଭକ୍ତ।
ଯେହେତୁ ପ୍ରଥମ ମଙ୍ଗଳବାର ଆଉ ମାନେ ଦାଣ୍ଡରେ ଆମର ପନ୍ଥେଇ ପୂଜା ଅନୁଷ୍ଠାନ ହୁଏ। ତାପରେ ଘର ପରିବାରର ମଙ୍ଗଳ ପାଇଁ ଆମେ ଏଇଠି ଓଷା, ପିଲାମାନଙ୍କ ମଙ୍ଗଳ ପାଇଁ ଓଷା କରାଯାଏ।
ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କର ପ୍ରଥମ ପାଳି ଯାତ୍ରା। ଏହି ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା, କାରଣ ପୂର୍ବ କାଳରେ ଯେତେବେଳେ ଲୋକମାନେ ମାଆଙ୍କ ଉଦ୍ଦେଶ୍ୟରେ ପୂଜା ରଖନ୍ତି, ଏ ପନ୍ଥେଇ ଗୋଟିଏ ପୂଜା, ଏଇ ପନ୍ଥେଇ ଗୋଟିଏ ସ୍ୱତନ୍ତ୍ର ଇଏ। ସେମାନେ ଗାତ ଖୋଳି ତାତେ କ୍ଷୀର ନୈବେଦ୍ୟ ଅର୍ପଣ କରି, ଗୁଆ ବସେଇ, ନଡ଼ିଆ ବସେଇ, ହଳଦୀ ପାଣି ଢାଳି ମାଆଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିଥାନ୍ତି।
ପୋଲିସ ପ୍ରଶାସନ, ଫାୟାର ଷ୍ଟେସନ, ମେଡ଼ିକାଲ ଟିମ୍ ସମସ୍ତଙ୍କର ସହଯୋଗ ରହିଛି। ମୋର ସେବାୟତ, ପୂଜା ପଣ୍ଡା ଏବଂ ଟ୍ରଷ୍ଟ ଏବଂ ଆଡ଼ଭାଇଜର କମିଟି, ସେବକ ସମିତିଙ୍କର ସହାୟତାରେ ମନ୍ଦିର ଦର୍ଶକ ଏବଂ ଭକ୍ତମାନେ କିଭଳି ସୁନ୍ଦର ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା ହେଇଛି।
ଚୈତ୍ର ମାସ ମଙ୍ଗଳବାରରେ ମାନସିକଧାରୀ ମହିଳାମାନେ ନିଜ ପରିବାରର ମଙ୍ଗଳ କାମନା କରି ପନ୍ଥେଇ ଓଷା କରିଥାନ୍ତି। ପୁରୁଷୋତ୍ତମପୁର ଲିଙ୍ଗରାଜ ଦାସଙ୍କ ସହ କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।